ଚାକିରିରୁ ବିଦା ହେଲେ ପିଏସ୍ଓ ମିତ୍ରଭାନୁ। ଡ୍ୟୁଟି ବେଳେ କରିଥିଲେ ଚରମ ଅବହେଳା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ବେଳେ ଥିଲେ ଡ୍ୟୁଟିରେ। ଚାଲିଥିଲା ତାଙ୍କ ବିରୋଧରେ ପ୍ରୋସିଡିଂ। ପୂର୍ବରୁ ନିଲମ୍ବନ ମଧ୍ୟ ହୋଇଥିଲେ। ଏସ୍ପି ପରମାର ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ବେଳେ ତାଙ୍କ ପିଏସ୍ଓ ଡ୍ୟୁଟିରେ ଥିବା ମିତ୍ରଭାନୁ ଦେଓ କରିଥିଲେ ଚରମ ଅବହେଳା। ଘଟଣା ପରଠାରୁ ଓଡ଼ିଶା ପୋଲିସ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲା। ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ମଧ୍ୟ ହେଉଥିଲା। ସେତେବେଳେ ଅଭିଯୋଗ ହୋଇଥିଲା, ପିଏସ୍ଓ ଜଣଙ୍କ ଡ୍ୟୁଟି ବେଳେ ଅନେକ ଅବହେଳା କରିଥିଲେ। ଏଥିରେ ତାଙ୍କ ବିରୋଧରେ 11ଟି ପାଖାପାଖି ସାଂଘାତିକ ଅଭିଯୋଗ ଆସିଛି। ପୂର୍ବତନ ମନ୍ତ୍ରୀ ନବ ଦାସ ଅଫିସରୁ କାମ ସରିବା ପରେ ପିଏସ୍ଓ ଜଣଙ୍କ ଆଦୌ ତାଙ୍କ ସହିତ କୌଣସି ସ୍ଥାନକୁ ଯାଆନ୍ତି ନାହିଁ। ଯେଉଁ ସମୟରେ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ଗୁଳି ଚଳାଇଥିଲା, ସେହି ସମୟରେ ପିଏସ୍ଓ ମିତ୍ରଭାନୁ ସେଠାରେ ପାଲଟା ଗୁଳି ଚଳାଇବାର ଥିଲା, କିନ୍ତୁ ସେ ଗୁଳି ଚଳାଇବାକୁ କୁଣ୍ଠାବୋଧ କରିଥିଲେ। ସେହିପରି ଘଟଣା ବେଳେ ସେ କାରର ଆଗ ସିଟ୍ରେ ନ ବସି ପଛ ସିଟ୍ରେ ବସି ରହିଥିଲେ। ନିୟମ ଅନୁଯାୟୀ ଭିଆଇପି ମାନଙ୍କ ପିଏସ୍ଓ ମାନେ ସୁରକ୍ଷା ବ୍ୟବସ୍ଥାର କଡ଼ା ଯାଞ୍ଚ କରିବା କଥା। ବାହାରକୁ ବାହାରି ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପରେ ସେ ନବ ଦାସଙ୍କୁ କାରରୁ ଓହ୍ଲାଇଥାନ୍ତେ, କିନ୍ତୁ ତାହା ସେ କରିନଥିଲେ। ଭିଆଇପି ମାନଙ୍କ ନିକଟକୁ ଯେଉଁଭଳି ଅଳ୍ପ ଲୋକ ଆସିବେ, ତାହା ମଧ୍ୟ ସେ ଆଦୌ ଫଲୋ କରିନଥିଲେ। ଘଟଣା ବେଳେ ସମ୍ପୂର୍ଣ୍ଣ ଭାବେ ଅନ୍ୟମନସ୍କ ଥିଲେ। ଦେଖାଯାଉଛି, ଅନେକ ପିଏସ୍ଓ ମାନେ ମନ୍ତ୍ରୀ ବିଧାୟକଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡୁଛନ୍ତି। ସେଭଳି କରିବା କଥା ନୁହେଁ। ଏଭଳି ଅଭିଯୋଗ ଉଠିବା ପରେ ପ୍ରଥମେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତଦନ୍ତରେ ଡ୍ୟୁଟି ଅବହେଳା ଜଣାପଡ଼ିବା ପରେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ତାଙ୍କୁ ପୋଲିସ ଚାକିରିରୁ ବିଦା କରିଛନ୍ତି। ଏଭଳି କାର୍ଯ୍ୟାନୁଷ୍ଠାନ ପରେ ମନ୍ତ୍ରୀ ବିଧାୟକଙ୍କ ସୁରକ୍ଷାରେ ପିଏସ୍ଓ ମାନେ ଏବେ ସତର୍କ ହୋଇଯାଇଛନ୍ତି। କେତେବେଳେ ସେମାନଙ୍କ ବେଳ ପଡ଼ିଯିବ, ସେ ନେଇ ସମସ୍ତେ ଏବେ ଚିନ୍ତାରେ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।